ସେମିଫାଇନାଲ ଆଶା ବଞ୍ଚାଇବାକୁ ଆଜି ଭାରତ ପାଇଁ ଶେଷ ସୁଯୋଗ। ସମ୍ମାନ ବଞ୍ଚାଇବାକୁ ଶେଷ ଉଦ୍ୟମ କରିବ ଭାରତୀୟ ଦଳ। ଟି20 ବିଶ୍ୱକପ୍ର ସୁପର ରାଉଣ୍ଡରେ ନିଜର ତୃତୀୟ ମ୍ୟାଚ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ବିରାଟ ବାହିନୀକୁ ବୃହତ ବ୍ୟବଧାନରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରି ଭାରତ ବିଜୟ ଶୂନ୍ୟ ରହିଛି। ଫଳରେ ଆଗକୁ ଥିବା ସମସ୍ତ ତିନିଟି ଯାକ ମ୍ୟାଚ୍ ଉପରେ ବୃହତ ବିଜୟ କରିବା ଆବଶ୍ୟକ ହୋଇପଡ଼ିଛି। ସେମିଫାଇନାଲ ଦୌଡ଼ରେ ତିଷ୍ଠି ରହିବା ପାଇଁ କୋହଲିଙ୍କ ଦଳ ଲକ୍ଷ୍ୟ ରଖିଛି। ସେପଟେ ଆଫଗାନିସ୍ତାନର ପ୍ରଦର୍ଶନ ମଧ୍ୟ ବେଶ୍ ଉତ୍ସାହଜନକ ରହିଛି। ଦଳ ତିନିଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଓ ଗୋଟିଏ ପରାଜୟ ସହ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ରହିଛି। ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଛି। ପାକିସ୍ତାନ ବିରୋଧରେ ଅଧିନାୟକ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ନ୍ୟୁଜିଲାଣ୍ଡ ବିରୋଧ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳର ବ୍ୟାଟିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାସହ ପ୍ଲେଇଂ 11 ଚୟନକୁ ନେଇ ମଧ୍ୟ ଦଳ ଅନେକ ସମାଲୋଚନାର ଶିକାର ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସେମିଫାଇନାଲ ପାଇଁ ଭାରତର ଶେଷ ପ୍ରୟାସ ଆଜି ରହିବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଫଗାନିସ୍ତାନ ସହିତ ମ୍ୟାଚ୍ ରହିଛି। ଏକ ତ ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ, ଦୁଇରେ ବହୁତ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। କ'ଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ଟେଷ୍ଟ ରହିଛି ଭାରତ ପାଇଁ, ଏଥିରେ ଉନ୍ନୀତ ହେବ ଭାରତ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କଷ୍ଟସାଧ୍ୟ ବେପାର ହୋଇ ପହଞ୍ଚିଛି। କାରଣ ପ୍ରଥମ କଥା ହେଲା ଆମକୁ ଆଫଗାନିସ୍ତାନକୁ ହରାଇବାକୁ ପଡିବ। ଦ୍ୱିତୀୟ କଥା ହେଲା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡିବ, ତାହେଲେ ଯାଇକରି ସେମିଫାଇନାଲ କଥା ଉଠିବ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡଠୁ ହାରି ଯାଉଛି, ତାହେଲେ ବି ଆଉ ଆମର କୌଣସି ସୁଯୋଗ ରହିବନି। ତେଣୁ ପ୍ରଥମ କଥା ହେଲା ଆମକୁ ବର୍ତ୍ତମାନ ଯୋଉ ବଳକା ତିନୋଟି ମ୍ୟାଚ୍ ରହିଛି, ତିନିଟା ଯାକ ମ୍ୟାଚ୍ ଆମକୁ ଜିତିବାକୁ ପଡିବ ଏବଂ ଆମକୁ ନେଟ୍ ରନ୍ ରେଟ୍ ଭଲ କରିବାକୁ ପଡିବ। ବୃହତ ବ୍ୟବଧାନରେ ସବୁ ମ୍ୟାଚ୍ ଜିତିବାକୁ ପଡିବ। ତେଣୁ ଆଜି ତ ମୂଳ ଲକ୍ଷ୍ୟ ରହିବ, ଯେହେତୁ ଆଫଗାନିସ୍ତାନ ବେଶ ଭଲ ପ୍ରଦର୍ଶନ କରୁଛି, ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଆମର ରହିବ ଆମେ କେମିତି ମ୍ୟାଚ୍ ଜିତିବା, ସେଇଟା ହେଲା ମୁଖ୍ୟ। ତାହେଲେ ଯାଇକିରି ଆମେ ଲାଷ୍ଟ ଦିଟା ମ୍ୟାଚରେ ଆମେ ନେଟ୍ ରନ୍ ରେଟ୍ ଟାକୁ ବଢେଇ ପାରିବା। ତେଣୁ ଆଜି ମୂଳ ଲକ୍ଷ୍ୟ ରହିବ, ପୁଣି ସେମ୍ କଥା ମୁଁ କହିବି, ବିନା ଚାପରେ। ଆମେ ଦିଟା ମ୍ୟାଚ୍ ହାରି ଯାଇଛେ, ଏଇଟାରେ କଣ କରିବା, ଏସବୁ ଆକଳନ ନ କରିକି ଯଦି ପ୍ରତ୍ୟେକ ପ୍ଲେୟାର ତାଙ୍କର ଯେମିତି ଖେଳ ଖେଳନ୍ତି, ନିଜସ୍ୱ ଭଙ୍ଗୀରେ ଖେଳିବେ ଏବଂ ଚାପ ମୁକ୍ତ ହୋଇ ଖେଳିବେ, ତାହେଲେ ଆଜି ମ୍ୟାଚରେ ଭାରତ ବିଜୟୀ ହେଇପାରିବ।
ଓକେ, ସୁତ ବେହେରା, ବଡ଼ କଥା ହେଉଛି ପୂର୍ବରୁ ଅନୁଭୂତ ହେଉଥିଲା ଯେ ଆଫଗାନିସ୍ତାନକୁ ହରାଇବା ଇଣ୍ଡିଆନ୍ ଟିମ୍ ପାଇଁ ଇଜି ହେବ, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛି, ବେଶ ଭଲ ପ୍ରଦର୍ଶନ କରୁଛି। ଦୁଇଟି ମ୍ୟାଚ୍ ଜିତି ସାରିଛି, ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛି, ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ମଧ୍ୟ ରହିଛି ଏବଂ ଏଭଳି ସ୍ଥିତିରେ ଯେତେବେଳେ ଭାରତ ଦୁଇଟି ବଡ଼ ମ୍ୟାଚ୍ ଲୁଜ୍ କରିସାରିଛି, ତ କହିବା ଯେ ଏତେ ଇଜି ହେବ ଇଣ୍ଡିଆନ୍ ଟିମ୍ ପାଇଁ ଆଫଗାନିସ୍ତାନକୁ ହରାଇବା?
ଦେଖନ୍ତୁ, ଆଦୌ ତ ମାନେ ଅତି ସହଜ ମୁଁ କେବେ କହିବିନି, କାରଣ ଆଫଗାନିସ୍ତାନର କିଛି ଲୁଜ୍ କରିବାର ନାହିଁ। ଆଫଗାନିସ୍ତାନ ଇଣ୍ଡିଆଠୁ ହାରିଲେ ଗୋଟେ କେହି କିଛି ସେ ପ୍ରଶ୍ନ ଉଠେଇବେନି, କିନ୍ତୁ ଇଣ୍ଡିଆ ଯଦି ଆଫଗାନିସ୍ତାନଠୁ ହାରୁଛି, ତାହେଲେ ତାଙ୍କ ଉପରେ ଚାପ ରହୁଛି। ଇଭିନ୍ ଦିଟି ମ୍ୟାଚ୍ ବି ସେମାନେ ଖରାପ ଖେଳିଛନ୍ତି। ଆଫଗାନିସ୍ତାନଙ୍କର ଖାସ କରି ତିନୋଟି ବିଶ୍ୱସ୍ତରୀୟ ସ୍ପିନର ତାଙ୍କ ନିକଟରେ ରହିଛନ୍ତି, ଯେମିତିକି ଆପଣଙ୍କର ମୁଜିବୁର ରହମାନ କୁହନ୍ତୁ, ରସିଦ ଖାନ କୁହନ୍ତୁ ଏବଂ ଅଧିନାୟକ ରହିଛନ୍ତି ମହମ୍ମଦ ନବୀ। ଏ ତିନି ଜଣ ଯେକୌଣସି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରନ୍ତି, ଖାସ କରିକି ଏଇ ସର୍ଟର ଫର୍ମାଟରେ, ଟି20 ଫର୍ମାଟରେ। ଆଉ ତାଙ୍କର ବ୍ୟାଟ୍ସମ୍ୟାନ ମାନେ ଯେମିତିକି ଜାଜାଇ କୁହନ୍ତୁ, ସହଜାଦ କୁହନ୍ତୁ, ଗୁରବାଜ, ଗାନି ଏବଂ ଜାରଦାନ, ଏମାନେ ସମସ୍ତେ ଭଲ କରୁଛନ୍ତି। ଏବଂ ଦୁଇ ଗୋଟେ ମହମ୍ମଦ ନବୀ ଏବଂ ଗୁଲବଦନ ନେବ, ଏମାନେ ସମସ୍ତେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଛନ୍ତି ଏବଂ ବଡ ବଡ ଛକା ମାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଫଗାନିସ୍ତାନ ଉତ୍ସାହଜନକ ପ୍ରଦର୍ଶନ କରୁଛି। ଯୋଉ ଲାଷ୍ଟ ମୋମେଣ୍ଟରେ ହାରି ଯାଇଥିଲା ପାକିସ୍ତାନ ବିପକ୍ଷରେ, ଚାରୋଟି ଛକା ତାଙ୍କୁ ମାରିଥିଲେ। ନହେଲେ ଆଫଗାନିସ୍ତାନ ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର ପ୍ରଦର୍ଶନ ବେଶ ସନ୍ତୋଷଜନକ ରହିଛି।
ଶ୍ରୀଯୁକ୍ତ ବେହେରା, ଟିମ୍ ଇଣ୍ଡିଆ ଉପରେ ଆଜି ବେଶ ନଜର ରହିବ, କାରଣ ଆଜିର ମ୍ୟାଚ୍ କୋଉଠି ନା କୋଉଠି ବେଶ ଗୁରୁତ୍ୱ ରଖୁଛି, ଯଦି ସେମିଫାଇନାଲର ଆଶା ବି ଉଜ୍ଜୀବିତ ରଖିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଆଜି ଆଫଗାନିସ୍ତାନକୁ ଭେଟିବ ବିରାଟ ବାହିନୀ। ସେମିଫାଇନାଲରେ ଆଶାରେ ଭାରତ ରହିଛି। ଯଦି ଆଶାକୁ ଉଜ୍ଜୀବିତ ରଖିବାକୁ ପଡ଼ିବ, ତାହେଲେ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ସେ ବି ବୃହତ ବ୍ୟବଧାନରେ। ତେବେ ନଜର ରହିବ ଆଜି କିଭଳି ପରଫର୍ମ କରୁଛି ଟିମ୍ ଇଣ୍ଡିଆ।